ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସବୁଠୁ ସୁନ୍ଦର ହେଉଛି ଆପଣଙ୍କ କଥାବାର୍ତ୍ତା। ଏହାଦ୍ୱାରା ଆପଣ ଚାହିଁଲେ କାହା ମନ କିଣିପାରିବେ ଆଉ ଆପଣ ଚାହିଁଲେ କାହା ମନ ଭାଙ୍ଗିପାରିବେ। ଗର୍ବୀ ଲୋକର କେହି ଈଶ୍ୱର ନଥାନ୍ତି, ଜିଦଖୋର ଲୋକର କେହି ପଡ଼ୋଶୀ ନଥାନ୍ତି, ଆଉ କ୍ରୋଧୀ ଲୋକର କେହି ମିତ୍ର ନଥାନ୍ତି। ଭୁଲ ବୁଝାମଣା ଯାହାକୁ ନେଇ ହୋଇଛି ତା ସହିତ କଥା ହୁଅ। ଅନ୍ୟ ସହିତ କଥା ହେବ ତ କଥା ବଡ଼ ହେବାକୁ ଲାଗିବ। ସଫଳତା ବି ଖୁସି ଦେଇନଥାଏ ଯଦି କେହି ନିଜର ଲୋକ ସାଥିରେ ନଥାଏ। ବିଫଳତା ବି ଦୁଃଖ ଦେଇନଥାଏ ଯଦି ନିଜର ଲୋକ କେହି ସାଥିରେ ଛିଡ଼ା ହୋଇଥାଏ। ଆଜିର ଦୁନିଆରେ ବିନା ସ୍ୱାର୍ଥରେ କେହି ବି ଆପଣଙ୍କୁ ଇଜ୍ଜତ ଦେବେ ନାହିଁ। ସେଥିପାଇଁ ନିଜକୁ ଏତେ ସଫଳ ବନାଅ କି ଯେମିତି ଲୋକ ବିନା ସ୍ୱାର୍ଥରେ ତୁମକୁ ଇଜ୍ଜତ ଦେବେ। କିଛି ବି ବଦଳିବ ନାହିଁ ଏଠି ମୋ ବିନା। ଦୁଇ ଚାରିଜଣ ଲୋକ କାନ୍ଦିବେ କେବଳ 2-4 ଦିନ ପାଇଁ। ମୋ ରହିବାର ଫରକ ମୋ ନ ରହିବା ଦ୍ୱାରା ଯାଇ ତୁମ ଉପରେ ପଡ଼ିବ। ଯିଏ ବିନା ସ୍ୱାର୍ଥରେ କଥା ହେବ, ସେମିତି ଲୋକଙ୍କୁ ମୁଁ ଖୋଜୁଛି। ଚାକିରି ସ୍ୱପ୍ନ ଦେଖିବା ପାଇଁ ଠିକ୍ ଅଟେ, କିନ୍ତୁ ସେହି ସ୍ୱପ୍ନରେ ବଞ୍ଚିବା ପାଇଁ ମାଲିକ ତ ବନିବାକୁ ପଡ଼ିବ। ନିଦ ବି ନିଲାମ ହୋଇଯାଏ ହୃଦୟର ହାଟରେ। କାହାକୁ ଭୁଲିକି ଶୋଇଯିବା ଏତେ ବି ସହଜ ନୁହେଁ। କଷ୍ଟ କହିକି ବଦନାମ ହେବାଠାରୁ ଭଲ ହସିକି ଚୁପ୍ ହୋଇଯିବା। କଷ୍ଟ ତ ମୋତେ ବି ହେଉଛି, କିନ୍ତୁ ଏହି କଥା ମୋତେ ସାହସ ଦେଉଛି, ଯଦି ତୁମେ ମୋ ବିନା ରହିପାରୁଛ ତେବେ ମୁଁ କାହିଁକି ନୁହେଁ? ଯାହା ଭାଗ୍ୟରେ ନାହିଁ ତାହା କାନ୍ଦିବା ଦ୍ୱାରା କେବେ ମିଳିନଥାଏ। ଆଉ କାହାକୁ ଧୋକା ଦେଇକି ଜୀବନରେ କେବେ ଖୁସି ହୁଅ ନାହିଁ। ଯେବେ କର୍ମର ଚକ୍ର ବୁଲିକି ଆସିବ, ତୁମକୁ ଫଳ ଭୋଗିବାକୁ କେହି ଅଟକାଇ ପାରିବେ ନାହିଁ। ସବୁ ଜିନିଷ ସମୟ ସାଥିରେ ବଡ଼ ହୋଇଯାଏ। ସେଥିପାଇଁ କୌଣସି ବି ଜିନିଷକୁ କାଲି ଉପରେ ରଖ ନାହିଁ। ଆଜି ଯେଉଁ ସମସ୍ୟାର ସମାଧାନ ହୋଇପାରିବ, କାଲି ତାହା ବଡ଼ ରୂପ ନେଇ ଆସିବ, କିନ୍ତୁ ଆପଣଙ୍କ ପାଖରେ ସମୟ ବଞ୍ଚିବ ନାହିଁ। ସମୟ ମଣିଷକୁ ସଫଳ ବନାଇ ନଥାଏ, ସମୟର ସଠିକ୍ ଉପଯୋଗ ହିଁ ମଣିଷକୁ ସଫଳ ବନାଇଥାଏ। ତୁମର ସବୁ ଦୁଃଖକୁ ନିଜର ଭାବିକି କାନ୍ଦିବ କିଏ? ଖାଲି ଏତିକି ମନେରଖ, ଯଦି ପରମାତ୍ମା ତୁମ ସାଥିରେ ଅଛନ୍ତି ତେବେ କାହାର ଆବଶ୍ୟକ ନାହିଁ। ଯିଏ ଅହଙ୍କାରରେ ବୁଡ଼ି ରହିଥାନ୍ତି, ସିଏ ନିଜ ମୂଲ୍ୟବାନ ସମ୍ପର୍କକୁ ହରେଇ ଦିଅନ୍ତି। ଯଦି ତୁମେ ନ ଚାହିଁବ ତେବେ କୌଣସି କଥା ଠିକ୍ ହୋଇପାରିବ ନାହିଁ, ଆଉ ଯଦି ତୁମେ ଚାହୁଁଛ କୌଣସି କଥା ଭୁଲ ହେବ ନାହିଁ। ସେଥିପାଇଁ ନିଜ ଚିନ୍ତାଧାରାକୁ ସବୁବେଳେ ସକାରାତ୍ମକ ରଖନ୍ତୁ। ଯେତେ ଉଚ୍ଚକୁ ଯିବାକୁ ଚାହୁଁଛ, ପ୍ରଥମେ ସେତେ ଗଭୀରକୁ ଯାଅ। କାହିଁକି ନା ଆକାଶକୁ ତୁମେ ସେତେବେଳେ ଛୁଇଁ ପାରିବ ଯେବେ ତୁମେ ମାଟିକୁ ଧରି ରଖିପାରିବ। ଜୀବନରେ ସଫଳତାର ରହସ୍ୟ ହେଉଛି ଆପଣ ତାହା କରନ୍ତୁ ଯାହା ଆପଣଙ୍କୁ ଖୁସି ଦେଇଥାଏ, ଆଉ ଯେବେ ଆପଣ ଖୁସି ହୋଇକି କାମ କରିବେ ତେବେ ସଫଳତା ନିଶ୍ଚିତ। ଧୈର୍ଯ୍ୟ ଆଉ ସଂଘର୍ଷ ବିନା କୌଣସି ମହାନତା ନଥାଏ, କାହିଁକି ନା ଅଧିକାଂଶ ସମୟରେ ସହଜରେ ମିଳିଯାଉଥିବା ଜିନିଷ ଅଧିକ ସମୟ ପର୍ଯ୍ୟନ୍ତ ଆମ ସାଥିରେ ରହିନଥାଏ। ଜୀବନରେ ସଚ୍ଚା ସୌନ୍ଦର୍ଯ୍ୟ ଭିତରୁ ହିଁ ଆସିଥାଏ, ଯେବେ ଆମେ ସ୍ୱୀକାର କରିଥାନ୍ତି ଆଉ ଖୁସି ହୋଇଥାନ୍ତି ଆଉ ନିଜ ସ୍ୱାଭାବିକତାରେ ରଙ୍ଗ ଭରିଥାନ୍ତି। ଶ୍ରୀକୃଷ୍ଣ କୁହନ୍ତି, ମନର କଥାକୁ ବୁଝିବା ପାଇଁ ଶାନ୍ତି ଆବଶ୍ୟକ। ଜୀବନରେ ଗୋଟିଏ ଥର ଯଦି କୌଣସି ମଣିଷ ଉପରୁ ଭରସା ଉଠିଯାଏ, ତେବେ ଯଦି ସେ ମଣିଷ ବିଷ ଖାଏ ବା ଶପଥ କରେ, ତାହା କିଛି ଫରକ ପକାଇନଥାଏ। ଖରାପ ସମୟ ହିଁ ଦୁନିଆର ସବୁଠୁ ବଡ଼ ଯାଦୁଗର ହୋଇଥାଏ, ଯିଏ ଗୋଟିଏ କ୍ଷଣରେ ଆପଣଙ୍କ ନିଜର ଲୋକଙ୍କ ମୁହଁରୁ ମୁଖା ଖୋଲି ଦେଇଥାଏ। ଶ୍ରୀକୃଷ୍ଣ କୁହନ୍ତି, ମୋତେ ଦ୍ୱନ୍ଦ୍ୱ ଆଉ ଅନୁଚିତ ଚିନ୍ତା ଆସିନଥାଏ। ମୁଁ ସମସ୍ତଙ୍କୁ ପ୍ରେମ କରିଥାଏ। ମୁଁ ସମସ୍ତଙ୍କର ହିତ ଚାହିଁଥାଏ। ଜୀବନରେ ସବୁ ଜିନିଷର ଆବଶ୍ୟକ ହୋଇଥାଏ, କିନ୍ତୁ ସଚ୍ଚା ମିତ୍ରର ଆବଶ୍ୟକ ଅଧିକ ହୋଇଥାଏ। ମନକୁ ଶାନ୍ତ କରିବାର ସବୁଠୁ ସରଳ ଉପାୟ ହେଉଛି କି ନିଜ କର୍ତ୍ତବ୍ୟକୁ ନିଷ୍ଠାର ସହ ପାଳନ କରିବା। ସଙ୍କଟ ସମୟରେ ନିଜ ମନ ଆଉ ଶରୀରକୁ ସ୍ଥିର ରଖିବା ଜୀବନର ସବୁଠୁ ବଡ଼ ସଫଳତା। କଠିନ ପରିସ୍ଥିତି କେବଳ ଆପଣଙ୍କୁ ମଜବୁତ କରିବା ପାଇଁ ଆସିଥାଏ, ଆପଣଙ୍କ କ୍ଷମତା ଆଉ ଯୋଗ୍ୟତାର ପ୍ରମାଣ ଦେବାକୁ ନୁହେଁ। ତୁମେ ବ୍ୟର୍ଥ ଚିନ୍ତା କରୁଛ। ଯାହା ମିଳିଛି ତାକୁ ନେଇ ଜୀବନରେ ଖୁସି ହୁଅ, ତୁମ ଜୀବନ ସଫଳ ହୋଇଯିବ। ଯିଏ ଭକ୍ତି ଭାବରେ କର୍ମ କରିଥାଏ, ଯିଏ ବିଶୁଦ୍ଧ ଅଟେ, ନିଜ ମନ ଆଉ ନିଜ ଇନ୍ଦ୍ରିୟକୁ ଆୟତ୍ତରେ ରଖିଥାଏ, ସିଏ ସମସ୍ତଙ୍କର ପ୍ରିୟ ହୋଇଥାଏ ଆଉ ସବୁ ଲୋକ ତାକୁ ପ୍ରିୟ ହୋଇଥାନ୍ତି। ପରମ ଆତ୍ମା ଛଡ଼ା ଅନ୍ୟ କେହି ବି ଆମକୁ ସଚ୍ଚା ପ୍ରେମ କରିନଥାନ୍ତି। ବାକି ସବୁ କେବଳ ସମ୍ପର୍କ ନେବା ଦେବା ପାଇଁ ରଖିଥାନ୍ତି। ସମୟ ସାଥିରେ ପ୍ରତ୍ୟେକ ମଣିଷକୁ ଏହି ଗୋଟିଏ କଥାର ଅନୁଭବ ହୋଇଯାଏ କି କେବଳ ପରମାତ୍ମାଙ୍କ ପ୍ରେମ ହିଁ ଶେଷ ପର୍ଯ୍ୟନ୍ତ ଆମ ସାଥ ଦେଇଥାଏ, ପୁଣି ଆମେ ତାଙ୍କୁ ପ୍ରେମ କରୁ ଅବା ନାହିଁ। ଆମକୁ ଭଲ କିମ୍ବା ଖରାପ ଜୀବନ ଦିଆଯାଇନଥାଏ, ଆମକୁ କେବଳ ଗୋଟିଏ ଜୀବନ ଦିଆଯାଇଥାଏ। ଏହାକୁ ଭଲ କିମ୍ବା ଖରାପ କରିବା ଏହା ଆମ ଉପରେ ନିର୍ଭର କରିଥାଏ। ସବୁଦିନ ଭଲ ହେବ ଏହା ଜରୁରୀ ନୁହେଁ, କିନ୍ତୁ ସବୁଦିନ କିଛି ଭଲ ନିଶ୍ଚିତ ହୋଇଥାଏ। ପିତାର ସଫଳତା ପୁତ୍ରକୁ ଜ୍ଞାନ ଦେଇଥାଏ ଆଉ ପୁତ୍ରର ସଫଳତା ପିତାକୁ ଗୌରବ ଦେଇଥାଏ। କର୍ମର ଲେଖା ସବୁ ପରିସ୍ଥିତିରେ ଭୋଗିବାକୁ ପଡ଼ିଥାଏ। ଦୁଃଖ କେବେ ବିକ୍ରି କରାଯାଏ ନାହିଁ ଆଉ ସୁଖକୁ କେବେ କିଣାଯାଇପାରେ ନାହିଁ। ମୁସ୍କିଲ କେବଳ ଅନୁଭବ ଥିବା ଲୋକଙ୍କ ଜୀବନରେ ହିଁ ଆସିଥାଏ। କେବଳ ସେହି ଲୋକ ହିଁ ତାକୁ ସମାଧାନ କରିବାର କ୍ଷମତା ରଖିଥାନ୍ତି। ନିଜ ଇଚ୍ଛା ଶକ୍ତି ମାଧ୍ୟମରେ ତୁମେ ନିଜକୁ ନୂଆ ରୂପ ଦିଅ। କେବେ ବି ସ୍ୱୟଂକୁ ନିଜ ଆତ୍ମା ଦ୍ୱାରା ଅପମାନିତ କର ନାହିଁ। ଇଚ୍ଛା ହିଁ ଏକମାତ୍ର ମିତ୍ର ନିଜର, ଆଉ ଇଚ୍ଛା ହିଁ ଏକମାତ୍ର ଶତ୍ରୁ ନିଜର। ଭଲ ମଣିଷକୁ ବୁଝିବା ପାଇଁ ଭଲ ହୃଦୟ ଦରକାର, ନା କି ଦିମାଗ ଦରକାର। କାହିଁକି ନା ଦିମାଗ ସବୁବେଳେ ତର୍କ କରିବ ଆଉ ହୃଦୟ ସବୁବେଳେ ପ୍ରେମ ଭାବର ସହ ଦେଖିବ। କାହା ପାଇଁ ନିଜକୁ ସମର୍ପଣ କରିବା ମୁସ୍କିଲ ନୁହେଁ, ମୁସ୍କିଲ ତ ହେଉଛି ସେ ବ୍ୟକ୍ତିକୁ ଖୋଜିବା ଯିଏ ଆପଣଙ୍କ ସମର୍ପଣକୁ ସମ୍ମାନ ଦେଉଥିବ। ବିଷୟବସ୍ତୁ ବିଷୟରେ ଅଧିକ ଚିନ୍ତା କରିବା ଦ୍ୱାରା ମଣିଷକୁ ସେସବୁର ଆସକ୍ତି ହୋଇଯାଏ ଆଉ ଏଥିରୁ ତା'ର କାମନା ଆସିବାର ଇଚ୍ଛା ବି ସୃଷ୍ଟି ହୁଏ, ଆଉ କାମନାରେ ବାଧା ସୃଷ୍ଟି ହେଲେ କ୍ରୋଧ ସୃଷ୍ଟି ହୋଇଥାଏ। ଜୀବନରେ ସବୁବେଳେ ସଙ୍ଗତିର ବିଶେଷ ଧ୍ୟାନ ରଖନ୍ତୁ, କାହିଁକି ନା ସଫଳତା ସବୁବେଳେ ଭଲ ବିଚାରରୁ ଆସିଥାଏ ଆଉ ଭଲ ବିଚାର ଭଲ ଲୋକଙ୍କ ସମ୍ପର୍କରୁ ଆସିଥାଏ। କାହାର ବି ଏତେ ପାଖରେ ରୁହ ନାହିଁ ଯେମିତି ତାକୁ ତୁମ ଦୂରକୁ ଯିବା ହିଁ ଭଲ ଲାଗିବ। ଯଦି କେହି ଏକୁଟିଆ ରହୁଛି, ଏହାର ଅର୍ଥ ନୁହେଁ ଯେ ତାକୁ କେହି ପସନ୍ଦ କରୁନାହାନ୍ତି, ବରଂ ସିଏ ଏକୁଟିଆ ଏଥିପାଇଁ ଅଛି, ସିଏ ଦୁନିଆର ଔକାତ କ'ଣ ବୁଝିସାରିଛି। ସେ ମଣିଷର କଷ୍ଟକୁ ଟିକେ ବୁଝ ଯିଏ ଏବେ ତୁମକୁ କିଛି ବି କହୁନାହିଁ। ଜୀବନରେ କିଛି ଭଲ ବନ୍ଧୁ ବି ବନାଅ, କାହିଁକି ନା ପ୍ରେମ ସବୁବେଳେ ସାଥ ଦେଇନଥାଏ। ଅନ୍ୟର ଦମରେ ଯଦି ଉଡ଼ିକି ଦେଖାଇବ, ତେବେ ନିଜର ଦମରେ କିଛି କରିବାର ଗୁଣ ବି ହରାଇ ବସିବ। ଖାଲି ଗୋଟିଏ ଭୁଲ ହିଁ ଯଥେଷ୍ଟ ତୁମର ସବୁ ଭଲକୁ ଭୁଲିଯିବା ପାଇଁ। ଏମିତି କେବେ ହୋଇଛି ତୁମ ସାଥିରେ? କିଏ ଦେଖା ହେଲା, ପ୍ରେମ ହେଲା, କଥା ହେଲ, ଅଭ୍ୟାସରେ ପରିଣତ ହେଲା, ଝଗଡ଼ା ହେଲା, କଥା ହେବା ବନ୍ଦ ହେଲା, ଧୋକା ମିଳିଲା, ସିଏ ଛାଡ଼ିକି ଚାଲିଗଲା ଆଉ ତୁମେ ଭାଙ୍ଗି ପଡ଼ିଲ। ଶ୍ରୀକୃଷ୍ଣ କୁହନ୍ତି, ଲାଗି ରହିବା ଦ୍ୱାରା ସବୁ କଠିନ କାମକୁ ସହଜରେ କରି ହୋଇଥାଏ। ଲୋକ ଏମିତି ଯାଆନ୍ତି ନାହିଁ ମନ୍ଦିରକୁ ପୂଜା କରିବା ପାଇଁ। ବିଶ୍ୱାସ ହିଁ ପଥରକୁ ଭଗବାନ ବନେଇ ଦେଇଥାଏ। ଶବ୍ଦରେ ଧାର ନୁହେଁ, ଆଧାର ହେବା ଦରକାର, କାହିଁକି ନା ଯେଉଁ ଶବ୍ଦରେ ଧାର ଥାଏ ତାହା ମନକୁ କାଟି ଦେଇଥାଏ, ଆଉ ଯେଉଁ ଶବ୍ଦରେ ଆଧାର ଥାଏ ତାହା ମନକୁ ଜିତି ନେଇଥାଏ। ଆଶା ଏକ ଉପହାର ଅଟେ, ବୋଝ ନୁହେଁ। ଯେବେ ବି ଲୋକ ଆପଣଙ୍କ ପାଖରୁ କିଛି ଆଶା ରଖିଥାନ୍ତି, ଆପଣ ତାଙ୍କୁ ଆପଣଙ୍କ ଉପରେ ବିଶ୍ୱାସ କରିବା ପାଇଁ କାରଣ ଦେଇଥାନ୍ତି। ଜୀବନରେ ଯାହା ବି କରୁଛ, ପୂର୍ଣ୍ଣ ସମର୍ପଣର ସହ କର। ପ୍ରେମ କରୁଛ ଯଦି ମୀରା ପରି କର, ପ୍ରତୀକ୍ଷା କରୁଛ ଯଦି ଶବରୀ ପରି କର, ଭକ୍ତି କରୁଛ ଯଦି ହନୁମାନଙ୍କ ପରି କର, ଆଉ ଯଦି ଶିଷ୍ୟ ହେଉଛ ଅର୍ଜୁନଙ୍କ ପରି ହୁଅ। ଜୀବନରେ ହସିକି ବଞ୍ଚିବା ପାଇଁ ଗୋଟିଏ ଛୋଟିଆ ନିୟମ ପାଳନ କରିବେ। ପ୍ରତିଦିନ କିଛି ଭଲ କଥାକୁ ମନେ ରଖିବେ, କିଛି ଖରାପ କଥାକୁ ଭୁଲିଯିବେ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତି କରିବା।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।